ସନ୍ଧ୍ୟାରେ ଧମକ ଦେଲେ ଆଉ ରାତିରେ ଦୋକାନ ଜାଳିଦେଲେ। ବାକି ନ ଦେବାରୁ ଦୋକାନକୁ ସମ୍ପୂର୍ଣ୍ଣ ରୂପରେ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଳି ଥାନା ଅଧୀନ ବାଟିପଡ଼ା ଅଞ୍ଚଳରେ। ବାଟିପଡ଼ା ଗାଁର ରଞ୍ଜିତ ପରିଡ଼ା ବାବୁଲି ନାମକ ବ୍ୟକ୍ତି ଦୀର୍ଘ ବର୍ଷ ହେବ ନିକଟରେ ଥିବା ଏକ ମଦ କାଉଣ୍ଟର ସାମ୍ନାରେ ଏକ ଛୋଟିଆ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଗତକାଲି ସନ୍ଧ୍ୟାରେ କିଛି ମଦ୍ୟପ ଅସାମାଜିକ ବ୍ୟକ୍ତି ତାଙ୍କ ଦୋକାନକୁ ଆସି ଥଣ୍ଡା ଓ ସିଗାରେଟ ପିଇବା ସହିତ ଟଙ୍କା ନ ଦେଇ ଓଲଟା ଦାଦାବଟି ମାଗିଥିଲେ। ଦୋକାନୀ ଜଣକ ଏସବୁକୁ ବିରୋଧ କରିବାରୁ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୋକାନ ଜାଳିଦେବାକୁ ଧମକ ଦେଇ କେଉଁଆଡ଼େ ଚାଲିଯାଇଥିଲେ। ହେଲେ ହଠାତ୍ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଟାଙ୍କି ଫାଟିବାର ଶବ୍ଦ ଶୁଣି ନିକଟରେ ଥିବା ମଦ କାଉଣ୍ଟରର କର୍ମଚାରୀ ଆଉ ଖୋଦ୍ ରଞ୍ଜିତ ପରିଡ଼ା ବାବୁଲି ଦୋକାନ ବାହାରକୁ ଆସି ଦେଖିଲା ମାତ୍ରେ ତାଙ୍କ ଦୋକାନଟି ହୁତୁ ହୁତୁ ହୋଇ ଜଳୁଛି। ତେବେ ତୁରନ୍ତ ସେ ଆଳି ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ। ହେଲେ ନିମିଷକ ମଧ୍ୟରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର, ଗୋଟେ ଫ୍ରିଜ୍ ଓ ଗ୍ୟାସ୍ ଟାଙ୍କି, ଫ୍ୟାନ୍ ସାମଗ୍ରୀ ସହିତ ପୁରା କେବିନ୍ ପୋଡ଼ି ଯାଇଥିଲା।
ମୋର ଗୋଟେ ଛୋଟ ଦୋକାନ ଅଛି ବାଟିପଡ଼ାରେ। ମୁଁ ସେଥିରେ ପ୍ରତି ପରିବାର ପ୍ରତିପୋଷଣ କରେ। ଫକୀରା ରାଉତ ବାକି ମାଗିଲା, ବାକି ନଦେବାରୁ କହିଲା, କାଲି ସକାଳ ଭିତରେ ତୋ ଦୋକାନ ଫୋକାନ ପୋଡ଼ି ପାଉଁଶ କର। ସେ କାଲି ସକାଳ ରାତିରେ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଫାଟିଲା। ଯେତେବେଳେ ଉଠିକି ବାହାରକୁ ଦେଖିଲା ବେଳକୁ ଦୁଇ ତିନି ଜଣ ଲୋକ ଦୌଡ଼ି ପଳେଇଲେ। ସେ ଲୋକଟା ଅଛି ଫକୀରା ରାଉତ, ମୁଁ ଦୋକାନଟାକୁ ନିଆଁ ଲଗେଇ ଦେଇଛି। ଗ୍ୟାସ୍ ଟାଙ୍କି ଫାଟିଗଲା, ସବୁ ଫ୍ରିଜ୍ ଫ୍ୟାନ୍ ସବୁ ଜିନିଷପତ୍ର ଦୋକାନ ପୋଡ଼ିକିନା ପାଉଁଶ ହେଇଯାଇଛି। ଆଉ ଏବେ ଆସିଥିଲି ଥାନାକୁ କେସ୍ ଏଫଆଇଆର୍ ଗୋଟେ ଦେବା ପାଇଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ଗରିବ ଲୋକ, ମୁଁ ପୁଣି ଚଳିବି କେମିତି?
ଆଜି ସକାଳେ ରଞ୍ଜିତ ପରିଡ଼ା ଆଳି ଥାନାରେ ପହଞ୍ଚି ଏ ଘଟଣାରେ ସମ୍ପୃକ୍ତ ଥିବା ଜଣଙ୍କୁ ସନ୍ଦେହ କରି ଏକ ଲିଖିତ ଅଭିଯୋଗ କରିଛନ୍ତି। ରଞ୍ଜିତ ପରିଡ଼ା ବାବୁଲିଙ୍କର ଲିଖିତ ଅଭିଯୋଗ ପରେ ପୁଲିସ ଦୋକାନ ପୋଡ଼ି ଘଟଣା ସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ରଞ୍ଜିତ ପରିଡ଼ା ଉକ୍ତ ଦୋକାନରୁ ବ୍ୟବସାୟ କରି ଯାହା ରୋଜଗାର କରନ୍ତି, ସେଥିରେ ସେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଦୋକାନଟି ସମ୍ପୂର୍ଣ୍ଣ ଜଳିଯିବା ହେତୁ ନିଜର ପରିବାରକୁ ପ୍ରତିପୋଷଣ କରିବେ କେମିତି, ତାକୁ ନେଇ ଏବେ ଭାଙ୍ଗି ପଡ଼ିଛନ୍ତି ରଞ୍ଜିତ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।